ହୋଟେଲ ରୁମ୍ରୁ ଆଇଆଇଟି ବାବାଙ୍କୁ ଉଠାଇନେଲା ପୋଲିସ। ମହାକୁମ୍ଭ ସମୟରେ ଭାଇରାଲ ହୋଇଥିବା ଆଇଆଇଟି ବାବା ଅଭୟ ସିଂଙ୍କୁ ଜୟପୁର ପୋଲିସ ଉଠାଇ ନେଇଛି। ସୋସିଆଲ ମିଡିଆରେ ଜୀବନ ହାରିବା ନେଇ ବାବା ଦେଇଥିଲେ ଧମକ। ସିପ୍ରା ପଥ ପୋଲିସ ଷ୍ଟେସନ ରିଦ୍ଧି ସିଦ୍ଧି ପାର୍କ କ୍ଲାସିକ ହୋଟେଲରେ ପହଞ୍ଚି ହଠାତ୍ ଆଇଆଇଟି ବାବାଙ୍କୁ ହେଫାଜତକୁ ନେଇଛି। ତେବେ ଖାଲି ସେତିକି ନୁହେଁ, ବାବାଙ୍କ ଠାରୁ ପୋଲିସ ଗଞ୍ଜେଇ ମଧ୍ୟ ଜବତ କରିଛି। ତାଙ୍କ ବିରୁଦ୍ଧରେ ଏନଡିପିଏସ୍ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଜୟପୁର ପୋଲିସ ଅଭୟ ସିଂଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ପ୍ରୟାଗରାଜରେ ହୋଇଥିବା ମହାକୁମ୍ଭ ମେଳାରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ ଆଇଆଇଟି ବାବା ଅଭୟ ସିଂ। ଏବେ ଆଇଆଇଟି ବାବାଙ୍କୁ ଜୟପୁର ପୋଲିସ ଅଟକ ରଖିଛି। ତେବେ ଆଇଆଇଟି ବାବା ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି କହିଛନ୍ତି, ସେ ହୋଟେଲକୁ ଆସିଥିଲେ, ନିଜ ଜିନିଷପତ୍ର ପ୍ୟାକ୍ କରିସାରିଥିଲେ। ପୋଲିସ ଏଫଆଇଆର ମଧ୍ୟ ଦାୟର କରିଛି। ସୁପ୍ରିମକୋର୍ଟ, ହାଇକୋର୍ଟର କିଛି ଓକିଲ ଦରକାର, ଯେଉଁମାନେ ମୋ ସପକ୍ଷରେ କେସ୍ ଲଢ଼ିପାରିବେ। ସେ ଆହୁରି କହିଛନ୍ତି, ମୋତେ ଜାଣି ଶୁଣି ଫସାଯାଉଛି। ମୋତେ ଏମିତିକି ଲାଇଭ୍ କରିବାକୁ ସୁଯୋଗ ଦେଉନାହାନ୍ତି। ଗତ କିଛି ଦିନ ହେଲାଣି ମିଡିଆରେ ତାଙ୍କ ବିଷୟରେ ଅନେକ ଚର୍ଚ୍ଚା ହେଉଛି। ତେବେ କିଛି ଦିନ ତଳେ ନ୍ୟୁଜ୍ ଚ୍ୟାନେଲରେ ଅତିଥିମାନଙ୍କ ସହିତ ମାରପିଟ କରିବା ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ବମ୍ବେ ଆଇଆଇଟି ଇଞ୍ଜିନିୟରରୁ ପାଠ ପଢ଼ିଥିଲେ ସିଏ। ବଡ଼ ଚାକିରି କରି ବିଳାସପୂର୍ଣ୍ଣ ଜୀବନ ବିତାଇବା ପରିବର୍ତ୍ତେ ସେ କିନ୍ତୁ ସଂସାରର ସବୁ ସୁଖକୁ ପଛରେ ପକାଇ ପାଲଟି ଯାଇଥିଲେ ବାବା। ଆଉ ବାବା ହେବା ପରେ ତାଙ୍କ ନାଁକୁ ବଦଳାଇ ସେ ରଖିଛନ୍ତି ମଶାଣି ଗୋରଖ ବାବା। ତେବେ କିଛି ଦିନ ହେଲା ଚର୍ଚ୍ଚାରେ ରହିବା ପରେ ଆଇଆଇଟି ବାବାଙ୍କୁ ଏବେ ପୋଲିସ ହୋଟେଲରୁ ଉଠାଇ ନେଇଛି। Bureau report, news Odia.